ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୃହୀତ ହୋଇଛି ଚଳିତ ଆର୍ଥିକ ବର୍ଷର ବଜେଟ୍। କୋଭିଡ କଟକଣା ଯୋଗୁଁ ପୂର୍ବରୁ ବିଳମ୍ବିତ ହୋଇଥିବା 190 କୋଟି 26 ଲକ୍ଷ ଟଙ୍କା ବଳକା ବଜେଟ୍ ଭାବେ ଗୃହୀତ ହୋଇଛି। ଖଣିରୁ 15 କୋଟି, ଜମା ସୁଧରୁ 37 କୋଟି, ହୁଣ୍ଡିରୁ 6 କୋଟି ଓ ରାଜ୍ୟ ସରକାରଙ୍କ ପକ୍ଷରୁ 42 କୋଟି ଟଙ୍କାର ସହାୟତା ମିଳିଥିବା ବଜେଟରେ ଉଲ୍ଲେଖ କରାଯାଇଛି। ରଥଯାତ୍ରାରେ 12 କୋଟି 72 ଲକ୍ଷ ଟଙ୍କା, ପାଳିଆ ପୁରସ୍କାରରେ 15 କୋଟି, ବିଭିନ୍ନ ଉନ୍ନୟନ କାର୍ଯ୍ୟରେ 21 କୋଟି ଟଙ୍କା ବିନିଯୋଗ କରାଯାଇଛି। ଆସନ୍ତା ବର୍ଷ ଖଣିରୁ ପ୍ରାୟ 70 କୋଟି ଟଙ୍କା ଆୟର ଲକ୍ଷ୍ୟ ରଖାଯାଇଛି। ଏହାସହ ଶ୍ରୀମନ୍ଦିରରେ ଲାଗିଥିବା ଖଣ୍ଡେଲାଇଟ୍ ପଥର ଆମଦାନୀ ପାଇଁ ଓଏମ୍ସି ସହ ବୁଝାମଣା କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ।
ଆମର ଏଇ ବଜେଟର ଯେଉଁ ମୁଖ୍ୟ ଅଂଶ ଅଛି, ଯଦି ଆମେ ଇନକମ୍ ହିସାବରେ ଧରିଲେ ତ ଆମର ଇଣ୍ଟରେଷ୍ଟରୁ ଇନକମ୍ ସବୁରୁ ଇମ୍ପୋର୍ଟାଣ୍ଟ ଗୋଟେ ରହୁଛି। ସେଟା ଆମର ପ୍ରାୟ 37 କ୍ରୋଡ଼। ଏଇ ବର୍ଷ ଆମେ ଆଶା କରୁଛୁ କି ଆମେ ଯାହା ଆମର କର୍ପସ୍ ଫଣ୍ଡ, ଟେମ୍ପଲ୍ ଫଣ୍ଡ, ଏସବୁ ଫଣ୍ଡ ଅଛି, ଫାଉଣ୍ଡେସନ୍ ଫଣ୍ଡ ଅଛି, ସେଟାର ଇଣ୍ଟରେଷ୍ଟରୁ ଆମେ ପ୍ରାୟ 37 କ୍ରୋଡ଼ରୁ ଟିକେ ଅଧିକା ଟଙ୍କା ପାଇବା।
ପୁରୀ ସହରର ଜମିଜମା ସମସ୍ୟାର ସମାଧାନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ସହ ବୈଠକ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ସେହିପରି ସୂର୍ଯ୍ୟ ମନ୍ଦିର ଦ୍ୱାରର ହେବ ରୂପା ଛାଉଣି। ଜଣେ ଦାତାଙ୍କ ଦ୍ୱାରା ଏହି ରୂପା ଛାଉଣି କାର୍ଯ୍ୟ କରାଯିବ। ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀଙ୍କ ପାଇଁ ଭିନ୍ନ ଭିନ୍ନ ଡ୍ରେସ୍ କୋଡ୍ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ସେବାୟତଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଏକ ଘରୋଇ ହସ୍ପିଟାଲ ସହ ବୁଝାମଣା ମଧ୍ୟ ହୋଇଛି।
ଏନଭାୟରମେଣ୍ଟାଲ କ୍ଲିୟରେନ୍ସର ଯାହା ଅସୁବିଧା ଥିଲା 2 ବର୍ଷର, ସେ ଆମେ ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ପୁରା ଗ୍ରୁପ୍ ହିସାବରେ କ୍ଲଷ୍ଟର, ଯାହାକୁ କ୍ଲଷ୍ଟର ଇସି କୁହାଯାଏ, ସେଇଟା ଆମେ ପାଇଯାଇଛୁ। ଏବେ ଇଣ୍ଡିଭିଜୁଆଲ ଇସି ପାଇଁ ପ୍ରୋସିଜର ଚାଲିଛି। ଆମର ଆଶା ଅଛି ବହୁତ ଶୀଘ୍ର ପାଇଯିବୁ। ସେଇଟା ଆମେ ମାର୍ଚ୍ଚ ପୂର୍ବରୁ ସେଟଲ୍ ହେଇଯିବ। ସେଠୁ ପ୍ରାୟ 15 କୋଟିରୁ ଅଧିକା ଟଙ୍କାର ଆମର ଆୟର ହେବାର ଏ ବର୍ଷ ଆମେ ଅନୁମାନ କରିଛୁ। ତାପରେ ଲ୍ୟାଣ୍ଡ ସେଲ୍, ଲ୍ୟାଣ୍ଡ ଆକ୍ୱିଜିସନ୍, ଯାହା ଲ୍ୟାଣ୍ଡ ଆକ୍ୱିଜିସନ୍ରେ ଆମର ଗୁଡ଼ାଏ ଜାଗା ଅଲଗା ଅଲଗା ପ୍ରକଳ୍ପ ପାଇଁ ଜିଲ୍ଲା ପ୍ରଶାସନ ମାଧ୍ୟମରେ, ଅଲଗା ଏଜେନ୍ସି ମାଧ୍ୟମରେ ଆକ୍ୱାୟାର ହେଉଛି, ସେଇଠୁ ବି ଆମକୁ କିଛି ଟଙ୍କା ଆସିବ। ସେଠୁ ଆମର 60 କୋଟି, 60 କୋଟି ଖଣ୍ଡେ ଆମେ ଆଶା କରୁଛୁ। କର୍ପସ୍, ଫାଉଣ୍ଡେସନ୍, ଟେମ୍ପଲ୍ ଫଣ୍ଡ, ଏ ତିନିଟା ଫଣ୍ଡ ମିଶିକରି, ସୋ ଆମର ଇନକମ୍ ଅର୍ ଏସବୁକୁ ମିଶେଇକି ଯଦି ଆମେ ଦେଖିବା, ଆମେ ଆଶା କରୁଛୁ କି ପ୍ରାୟ ଆରାଉଣ୍ଡ 70 କ୍ରୋଡ଼ ଟଙ୍କା, 70 କୋଟି ଟଙ୍କା ଆମର ଏଇ କର୍ପସ୍ ଫାଉଣ୍ଡେସନ୍ ଫଣ୍ଡରେ ଏଡିସନ୍ ହେବ।
ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କନୱାର ବିଶାଳ ସିଂଙ୍କ ସହ ପରିଚାଳନା କମିଟିର ସଦସ୍ୟମାନେ ସାମିଲ ହୋଇଥିଲେ। ପୁରୀରୁ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।